ନମସ୍କାର, welcome back to my channel guys। ମୁଁ ଆଜି ଆପଣମାନଙ୍କ ପାଇଁ ସୋରିଷ ପୋସ୍ତ ଦହି ମାଛର ବେସରର ରେସିପି ନେଇ ଆସିଛି। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ। ଆପଣ ସ୍ପେସିଆଲି ଏଇ ରେସିପିଟି ୱେଷ୍ଟ ବେଙ୍ଗଲ ସାଇଡ଼୍ରେ ଆପଣ ପାଇପାରିବେ। ଏଇ ରେସିପିକୁ ଆପଣ ନିଶ୍ଚିତ ଭାବରେ ଏଇ ରେସିପିକୁ ନିଜ ଘରେ ପ୍ରସ୍ତୁତ କରନ୍ତୁ ଏବଂ ସର୍ଭ ମଧ୍ୟ କରନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ଏହାର ଟେଷ୍ଟ ବହୁତ ହି ୟୁନିକ୍। ସୋରିଷ ବଟାର ଟେଷ୍ଟ, ପୋସ୍ତର ଟେଷ୍ଟ ଏବଂ ଦହିର ଟେଷ୍ଟ ମାଛରେ ବହୁତ ବହୁତ ଭଲ ଆସୁଛି। ଆପଣ ଏହାକୁ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ତା ଆଗରୁ ମୋର ଏଇ ଭିଡ଼ିଓକୁ ଦେଖିନିଅନ୍ତୁ। ସର୍ବପ୍ରଥମେ ମାଛ ଗୁଡ଼ିକୁ ବହୁତ ଭଲ ଭାବରେ ସଫା କରି ନେଇଛି। ଏଥିରେ ମ୍ୟାରିନେଟ୍ କରି ନେବା। ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ଆଡ଼୍ କରି ନେବା। ହଳଦୀ ଗୁଣ୍ଡ, ଲୁଣକୁ ବହୁତ ଭଲ ଭାବରେ ମାଛ ସହିତ ଗୋଳେଇ ନେବା ଏବଂ ମାଛ ସହିତ ଗୋଳେଇ ନେବା ପରେ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ଏହା ଭିତରେ ଆମର ମସଲା ପେଷ୍ଟକୁ ପ୍ରିପେୟାର କରିନେବା। ବର୍ତ୍ତମାନ ମୁଁ ଗୋଟେ ମିକ୍ସିଂ ଜାର୍ରେ 2 ସ୍ପୁନ୍ ସୋରିଷକୁ ଏବଂ 2 ସ୍ପୁନ୍ ପୋସ୍ତକୁ ଏଥିରେ ଆଡ଼୍ କରି ନେଉଛି। ଆପଣ ସୋରିଷ ଏବଂ ପୋସ୍ତର ମେଜରମେଣ୍ଟ ଆପଣ ପସନ୍ଦ ଅନୁସାରେ ଏଥିରେ କରିପାରିବେ। ସୋରିଷ ପୋସ୍ତକୁ ଆଡ଼୍ କରିବା ପରେ ପୋସ୍ତ ବଟା ଆମର ବହୁତ ଭଲ ଭାବରେ ବାଟି ହେବା ପାଇଁ ମୁଁ ଏଥିରେ ଗରମ ପାଣିକୁ ଆଡ଼୍ କରି ନେଉଛି। ୟାକୁ 1 ଆୱାର ପର୍ଯ୍ୟନ୍ତ ଏଭଳି ଭାବେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ 1 ଆୱାର ହେଇସାରିଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲଙ୍କାକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ଲଙ୍କାକୁ ଆଡ଼୍ କରିବା ପରେ ୟାର ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇକି ୟାକୁ ସାଇଡ଼୍ରେ ରଖିନେବା। ମାଛର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ବର୍ତ୍ତମାନ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ନେଇଛି। ଫ୍ରାଏ ପ୍ୟାନ୍ରେ କିଛି ସୋରିଷ ତେଲକୁ ଆଡ଼୍ କରି ନେଉଛି। ସୋରିଷ ତେଲ ଗରମ ହେବା ପରେ ମାଛ ପିସ୍କୁ, ମ୍ୟାରିନେଟ୍ ହେଇ ରଖିଥିବା ମାଛ ପିସ୍କୁ ଏଥିରେ ଆଡ଼୍ କରିନେବା। ମାଛ ପିସ୍ ଗୁଡ଼ିକୁ ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ୟାକୁ ବହୁତ ଭଲସେ ଭାଜି ନେବା, ଯାହାଫଳରେ ଆମର ମାଛ ଗୁଡ଼ିକ ସୁନ୍ଦର ଦେଖାଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ରୁ ବହୁତ ଭଲସେ brown colour, golden brown colour ଆସିବା ଯାଏଁ ଏହାକୁ ଭାଜି ନେବା। ଦେଖନ୍ତୁ, ଆମର ମାଛ ଗୁଡ଼ିକ ବହୁତ ଭଲ ଭାବରେ ଭାଜି ହେଇସାରିଛି। ଦୁଇ ପଟ ସାଇଡ଼୍ରୁ ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିସାରିଛି। ବର୍ତ୍ତମାନ ସବୁ ମାଛ ପିସ୍ ଗୁଡ଼ିକୁ ସାଇଡ଼୍ରେ ବାହାର କରି ରଖିନେବା। ବର୍ତ୍ତମାନ ସେମ୍ ଫ୍ରାଏ ପ୍ୟାନ୍ରେ ମୁଁ ଆଉ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି। ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଥିରେ ଏଡ଼୍ କରିନେବା। ପିଆଜକୁ ମଧ୍ୟ ବହୁତ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ପିଆଜ ଆମର ଫ୍ରାଏ ହେଇସାରିବା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରି ନେଉଛି। ଅଦା ରସୁଣ ଏ ପେଷ୍ଟ ଏଡ଼୍ କରିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ମାଛ ମସଲାକୁ ଏଥିରେ ଏଡ଼୍ କରି ନେଉଛି। ସବୁ ମସଲାକୁ ବହୁତ ଭଲ ଭାବରେ ଆମେ କଷି ହେବା ପାଇଁ ଦେବା। ବହୁତ ଭଲ ଭାବରେ କଷି ହେବା ପରେ ଏହାର ର ସ୍ମେଲ୍ ଚାଲିଯାଇଥାଏ। ବର୍ତ୍ତମାନ ଆମର ମସଲା ଗୁଡ଼ିକ ମଧ୍ୟ ବହୁତ ଭଲସେ ଭାଜି ହେଇସାରିଛି ତେଲ ସହିତ। ବର୍ତ୍ତମାନ ଆମେ ଫ୍ଲେମ୍କୁ ଅଫ୍ କରି ନେବା। ଏଥିରେ ମୁଁ ଦହି ଏବଂ ବଟା ମସଲାକୁ ଏଡ଼୍ କରିବି। ବର୍ତ୍ତମାନ ବଟା ମସଲାକୁ ଏଥିରେ ଏଡ଼୍ କରି ନେବା। ବଟା ମସଲାକୁ ଏଡ଼୍ କରିବା ପରେ ସେଇ ଜାର୍କୁ ମୁଁ ଟିକେ ପାଣି ଦେଇ ସେଇ ମସଲାକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଏହାକୁ ନଷ୍ଟ କରନ୍ତୁନି। ବର୍ତ୍ତମାନ ଦହିକୁ ଏଡ଼୍ କରି ନେବା। ସେଥିପାଇଁ ଆମେ ଫ୍ଲେମ୍କୁ ଅଫ୍ କରାହେଇଛି। ଆପଣଙ୍କର ପସନ୍ଦ ଅନୁସାରେ, ଖଟା ଖାଇବା ପସନ୍ଦ ଅନୁସାରେ ଦହିକୁ ଏଡ଼୍ କରିବେ। ଦହିକୁ ଏଡ଼୍ କରିବା ପରେ ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବେ। ଆପଣଙ୍କର ଯଦି ବାସି ଦହି ଥାଏ, ତାହେଲେ ଆପଣ ଏହାକୁ କମ୍ ୟୁଜ୍ କରିବେ। ବର୍ତ୍ତମାନ ଲୁଣକୁ ଏଥିରେ ଏଡ଼୍ କରି ନେବା ଏବଂ ସ୍ୱାଦ ଅନୁସାରେ 2ରୁ 3 ସ୍ପୁନ୍ ଏଥିରେ ସୋରିଷ ତେଲକୁ ମଧ୍ୟ ଏଡ଼୍ କରିନେବା। ଏହାକୁ ଆପଣ ନିଶ୍ଚିତ ଭାବରେ ଏଡ଼୍ କରନ୍ତୁ, ଏହାର ଫ୍ଲେଭର୍ ବହୁତ ହି ଭଲ ଆସିବ ମାଛ କରିରେ। ବର୍ତ୍ତମାନ ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ିକୁ ଏଥିରେ ଏଡ଼୍ କରି ନେବା। ମାଛ ପିସ୍ ଗୁଡ଼ିକୁ ଏଇଭଳି ଭାବେ ଏଡ଼୍ କରିବା, ଯାହାଫଳରେ ଆମର ମାଛ ଗୁଡ଼ିକ ଯେମିତି ଭାଙ୍ଗିବନି, ବହୁତ ଭଲ ଭାବରେ ଆମର ମସଲା ସହିତ କୋଟ୍ ହେଇଯିବ। ବର୍ତ୍ତମାନ ମୁଁ ଏଥିରେ ଜୁସ୍ କରିବା ପାଇଁ ଏଥିରେ ମୁଁ କିଛି ପାଣିକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ମସଲାରେ ପାଣିକୁ ଅଧିକ ଏଡ଼୍ କରିପାରିବେ, ପରେ ମାଛ ଏଡ଼୍ କରିପାରିବେ, କିନ୍ତୁ ଜୁସ୍ର କ୍ୱାଣ୍ଟିଟି ଅଧିକ ହେଇଯିବ। ତେଣୁକରି ମୁଁ ମାଛକୁ ଏଡ଼୍ କରିବା ପରେ ପାଣିକୁ ଏଡ଼୍ କଲି। ପାଣିକୁ ଏଡ଼୍ କରିବା ପରେ ମୁଁ ଏବେ ଫ୍ଲେମ୍କୁ ଅନ୍ କରିଲି। ଫ୍ଲେମ୍କୁ ଅନ୍ କରିବା ପରେ ଏହାର ଲିଡ଼୍କୁ କଭର୍ କରିକି ୟାକୁ କୁକ୍ ହେବା ପାଇଁ ଦେବା। ଇଚ୍ ସାଇଡ଼୍ରୁ 5-5 ମିନିଟ୍ ପାଇଁ ୟାକୁ କୁକ୍ ହେବା ପାଇଁ ଦେବା। ଗୋଟେ ସାଇଡ଼୍ରୁ 5 ମିନିଟ୍ କୁକ୍ ହେବା ପରେ ଆଉ ଗୋଟେ ସାଇଡ଼୍ରୁ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଦେବା। ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଦେବା। ଅଧିକ ଜୁସ୍ ରଖିବାନି କିମ୍ବା ଅଧିକ ଗାଢ଼ ମଧ୍ୟ କରିବାନି। ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ରୁ ମାଛ ଗୁଡ଼ିକ ବହୁତ ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ପିସ୍ ଗୁଡ଼ିକ କେତେ ବହୁତ ବଢ଼ିଆ କୁକ୍ ହେଇସାରିଛି। ତେଲ ମଧ୍ୟ ଉପରେ ଭାସିବା ଷ୍ଟାର୍ଟ ହେଇସାରିଛି। ମାଛ ଗୁଡ଼ିକ ବହୁତ ୟମି ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ପୋସ୍ତ ସୋରିଷ ବଟା ଦିଆ ଦହି ମାଛ। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ମୋର ଆଜିର ଏଇ ରେସିପିରେ ମୁଁ ସୋରିଷ ପୋସ୍ତ ଦହି ଦେଇ ମାଛକୁ ଗୋଟେ ୟୁନିକ୍ ରେସିପି ବନେଇଛି, ଯେଉଁଟାକି ୱେଷ୍ଟ ବେଙ୍ଗଲ ସାଇଡ଼୍ରେ ଆପଣ ଇଜିଲି ପାଇପାରିବେ ଏବଂ ଏଇ ମାଛ ରେସିପିରେ ଆପଣ ୟୁନିକ୍ ଫ୍ଲେଭର୍ ମଧ୍ୟ ପାଇପାରିବେ। ଦହିର ଖଟା ଅଂଶ ପାଇପାରିବେ, ସୋରିଷର ଫ୍ଲେଭର୍ ଆପଣ ପାଇପାରିବେ, ପୋସ୍ତର ଟେଷ୍ଟ ଆପଣ ମଧ୍ୟ ଏଥିରେ ପାଇପାରିବେ।
ଏଇ ରେସିପିକୁ ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ। ବନେଇ ସାରିବା ପରେ ଏଇ ରେସିପି ଆପଣଙ୍କୁ କିଭଳି ଲାଗିଲା, ମୋତେ ନିଶ୍ଚିତ ଭାବରେ ନିଜର କମେଣ୍ଟ ସେକ୍ସନ୍ ବକ୍ସରେ ମୋତେ ନିଶ୍ଚିତ ଭାବେ ଜଣାଇବେ। ଯଦି ମୋର ଏଇ ଭିଡ଼ିଓକୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ, ମୋର ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you for watching, guys. See you soon.